କ'ଣ କରିବା, କାଳିଆ ତ ସମସ୍ତଙ୍କ ସହିତ ସମସ୍ତଙ୍କର ସେ ନିଜର, ସମସ୍ତଙ୍କର ଆପଣାର, ତାଙ୍କ ସହିତ ତ ଯୋଡ଼ି ହେବାକୁ ପଡ଼ିବ। ବାସ୍, କ'ଣ କହିବା, ଜୟ ଜଗନ୍ନାଥ। ସମସ୍ତେ ସବୁ ଭକ୍ତମାନେ ଆସନ୍ତୁ, ଆସିଛନ୍ତି, ଦେଖୁଛନ୍ତି କେତେ ଗହଳି ହେଇଛି। ଖରା ହଉ, ବର୍ଷା ହଉ, ଯାହା ବି ହଉ, ଭକ୍ତମାନଙ୍କର ଭିଡ଼ ସବୁବେଳେ ରହୁଛି। ବାସ୍, ଠାକୁରଙ୍କର ଆଶୀର୍ବାଦ ରହୁ, ରଥଯାତ୍ରା ଭଲରେ ଭଲରେ ହଉ, ଏତିକି କହିବି। ପ୍ରଭୁଙ୍କ ପାଖରେ ଏସବୁ କିଛି କଷ୍ଟ ସବୁ କିଛି ଜଣା ପଡ଼େନି। ସେ ଖରା ହଉ, ବର୍ଷା ହଉ, କିଛି ବି ହଉ, ସେସବୁ ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ସେସବୁ କିଛି ବି ଜଣା ପଡ଼େନି। ତ ସେ କଷ୍ଟ ହେଲେ ବି ସେ କଷ୍ଟଟା ସେ ଆମକୁ ଜଣାନ୍ତିନି, ସେ ତାଙ୍କ ପାଖକୁ ତାଙ୍କ କଷ୍ଟଟା ନେଇଯାଆନ୍ତି ଯେମିତି ହେଲେ ବି। ଲାଇଫଟା ହିଁ ଭଗବାନଙ୍କର ଯେଉଁ ଆମକୁ ଯେଉଁ ଲାଇଫଟା ଦେଇଛନ୍ତି, ସେଇଟା ହିଁ ଆମ ପାଇଁ ଚମତ୍କାର, ସେଇଟା ହିଁ ତାଙ୍କର ଆଶୀର୍ବାଦ ଆମ ପାଇଁ। ବାସ୍, ସେଇ ଲାଇଫଟାକୁ ଆମେ କେମିତି ୟୁଟିଲାଇଜ୍ କରିବା, ଭଲରେ ତାଙ୍କ ଲାଇନ୍ରେ ଯିବା, ମାଳା କରିବା, ମାନେ ଡିଭୋଟି ହେବା, ଆଉ ଭାଗବତ ମାନେ ଭାଗବତ ଆମେ ଇଏ କରିବା। ତ ସେଇଟା ହେଉଛି ଭଗବାନଙ୍କର ଗୋଟେ ଆଶୀର୍ବାଦ, ବ୍ଲେସିଂ, ଯେଉଁଟାକି ଆମକୁ ମିଳିଛି। ତ ସେଇଟାକୁ କେମିତି ଭଲରେ ୟୁଟିଲାଇଜ୍ କରିବା, ସମସ୍ତଙ୍କୁ ବି ଏଇ ଧାରାକୁ ଆଣିବା, ସେଇଟା ଗୋଟେ ବଡ଼ ବ୍ଲେସିଂ। ବାସ୍, ଜୟ ଜଗନ୍ନାଥ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।